ତା ଭିତର ପୁରା ଯାଇକି ଜଏଣ୍ଟ ହେଲା ତା ଭିତରେ ନୁହଁ?
ଆଉ ପୁଣି ଟାଇଟ୍ ହେଇ ରହିବ, ନହେଲେ ପୁଣି ବଙ୍କା ହେଇଯିବ ବହୁତ ଜଲ୍ଦି।
କାମ କରିବ ତାର ମ୍ୟାଟ୍ ଫ୍ୟାଟ୍ ହେବ, ଗାଡ଼ି ଟିକେ ଷ୍ଟାଇଲ୍ କରିଦେବ, ବହୁତ ଦିନ ପଳେଇବ।
କ'ଣଟା କହିଲ? ଏଇଟା କେଉଁ ପ୍ରକୃତ ଜିଆଇ ଲଗେଇଲ ନା କ'ଣ?
ଜିଆଇଠୁ ଭଲ।
Hey guys, good morning, welcome to my new vlog. Finally ମୁଁ ଏବେ ଜଷ୍ଟ ଉଠିଲି। ଏବେ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ମୁଁ ବାହାରେ ଏବେ ଦେଖାଉଛି, ମାନେ ଟୋଟାଲ୍ ପୁରା କୁହୁଡ଼ିରେ ମାନେ ଭରପୁର, ମାନେ ଟୋଟାଲ୍ ମୁହଁ ହିଁ ଦେଖାଯାଉନି। ଆଉ ମୁଁ ଏବେ ଜଷ୍ଟ ଉଠିଲି, ଦେଖାଯାଉଛି ପୁରା କୁହୁଡ଼ି ଘରକୁ ପଶି ଆସୁଛି। କାଲି ଯେତିକି କୁହୁଡ଼ି ହେଇଥିଲା, ଏତେ ଆଜି ତା ଡବଲ୍ କୁହୁଡ଼ି ହେଇଛି। ଚାଲନ୍ତୁ ଏବେ ଦେଖିବା ବାହାରର ନଜାରା କେମିତି ଅଛି ଆଉ ସକାଳୁ ସକାଳୁର ମାହୋଲ କେମିତି ଅଛି। ଚାଲନ୍ତୁ ଚାଲନ୍ତୁ ଯିବା। ଥଣ୍ଡା ପ୍ରବଳ ହେଉଛି ଆଉ ବାପରେ ବାପ, କି କୁହୁଡ଼ି! ଦେଖିପାରୁଥିବେ ସାଙ୍ଗମାନେ, ବାହାରେ କେତେ କୁହୁଡ଼ି, ପୁରା ପୁରା ଘୋଡ଼େଇ ହେଇକିରି ଅଛି। ଗଛ ବୁଛ କିଛି ବି ଦେଖାଯାଉନି। ଦେଖିପାରୁଥିବେ, ନଡ଼ିଆ ଗଛ ବି ଠିକ୍ସେ ଦେଖାଯାଉନି। ଦେଖିପାରୁଥିବେ, ପୁରା ଘୋଡ଼େଇ ଯାଇଛି, ଏତେ କୁହୁଡ଼ି। ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ପାଖକୁ ଦେଖାଉଛି। ସକାଳୁ ସକାଳୁ ଚଢ଼େଇମାନଙ୍କର କିଚିରି ବିଚିରି ଶବ୍ଦ କେମିତି ସବୁ ପୁରା ଭରପୁର। ସକାଳୁ ସକାଳୁ ଉଠିବାର ମଜା ହିଁ ଏଇଟା, ନହେଲେ ଆଉ କିଛି ନାହିଁ। ସକାଳୁ ଉଠିଲେ ବି ଦେହ ପାଇଁ ଭଲ, ଟିକେ ଚଲାବୁଲା କରିବେ ଆଉ ଟିକେ ଏକ୍ସରସାଇଜ୍ କଲେ ଦେହ ଦିନମାନ ପୁରା ଫୁର୍ତ୍ତି ରହିବେ। ଆଉ ଦେଖନ୍ତୁ, ଆମ୍ବ ବଉଳ ଗଛରେ ହେଇଗଲାଣି। ଦେଖନ୍ତୁ, ପୁରା କୁହୁଡ଼ା ହେଲେ ତ ସବୁ ଯାକ ପଡ଼ିଯିବ। ଆଉ ଆମ୍ବ ବଉଳ କିନ୍ତୁ ଭର୍ତ୍ତି ହେଇଛି ପୁରା ଗଛରେ। ଦେଖନ୍ତୁ, ମୁଁ ଦେଖାଉଛି ଏପଟରେ ଆମ ଠାକୁରାଣୀ ପୁରା ଦେଖାଯାଉନାହାନ୍ତି ପୁରା, ମାନେ ଦେଖନ୍ତୁ କେତେ ସାରା କୁହୁଡ଼ି। ବୋଉ ଏଠି ସକାଳୁ ସକାଳୁ ଉଠିକିରି ଗଲାଣି ତାର ଇଏ ଫୁଲ ତୋଳିବା ପାଇଁ ଗଲାଣି। ମୁଁ ଦେଖାଉଛି, ଆଜି ଗଛରେ ପୁରା ଭରପୁର ଫୁଲ। ଦେଖନ୍ତୁ, ପୁରା ଫୁଲରେ ପୁରା ଭର୍ତ୍ତି ହେଇଛି। ଏ ଫୁଲ, ଏ ଫୁଲ, ସେଠି ସେଗୁଡ଼ା ସବୁ ହେଇଛି। ଚାଲନ୍ତୁ ଦେଖିବା, ବୋଉ ଫୁଲ ତୋଳିଲାଣି, ଆମେ ଯିବା। କବାଟଟା ବନ୍ଦ କରିଦେବା ଏବେ। ସେ ଛୋଟ ଗଛରେ ଦେଖନ୍ତୁ କେତେ ଭଲ ଫୁଲ ଫୁଟିଛି। ହଁ, ବୋଉ ସକାଳୁ ସକାଳୁ ଉଠିକି ଫୁଲ ତୋଳିଲାଣି। ଆଜି କ'ଣ ଏତେ କୁହୁଡ଼ା?
କୁହୁଡ଼ା ହେଇଛି।
ବୋଉ ସକାଳୁ ଉଠିକି ସବୁ ଫୁଲ ତୋଳିବାରେ ଲାଗିଗଲାଣି। କୋଉଟା ହେଇ କନ୍ୟାଟି ତୋଳି? ବାବାରେ, ଦେଖିପାରୁଥିବେ। ଚାଲ, ଏ ଗେଣ୍ଡୁ ନେଇଯାଉନୁ।
ନାଇଁ, ସରସ୍ୱତୀ ପୂଜାକୁ ରଖୁଛି।
ଏଠି ଆମର ଗେଣ୍ଡୁ ହେଇଛି।
ମନ୍ଦାର ଫୁଲ ଫୁଟୁଛି।
କୋଉପଟେ? ସେପଟରେ ମନ୍ଦାର ତୋଳି ସାରିଲୁ?
ହଁ, ଏଡେ ଏଡେ ମନ୍ଦାର, ଏଇ ପାଞ୍ଚ ଛଅଟା।
ଆଜି କଣ ଏତେ କୁହୁଡ଼ି? ମାନେ ସେ କାଲି ପରଦିନ ଭଳିଆ ଯେତିକି କୁହୁଡ଼ି ଥିଲା, ଆଜି ତା ଖରା ପ୍ରବଳ ହବ ନା।
କୁହୁଡ଼ା ହଉଛି, ଖରା ହଉଛି।
ଦେଖିପାରୁଥିବେ, ମନ୍ଦିର ବି ଦେଖାଯାଉନି, ମାନେ ଆଜି ପୁରା ଘୋଡ଼େଇ ହେଇକିରି ଅଛି ପୁରା। ଓହୋ, ସକାଳୁ ସକାଳୁ ଉଠିଲେ ବହୁତ ଭଲ ଲାଗୁଛି ନା? ବୋଉ ପଳେଇ ଆସିଲି ଟିକେ ମନ୍ଦିର ଆଡ଼କୁ। ଦେଖନ୍ତୁ, ମନ୍ଦିର ପାଖାପାଖି ହେଇଗଲି। ମନ୍ଦିର ହେଇ ଆମ ସ୍କୁଲ ଅଛି, ଏ ସ୍କୁଲ ପାଖାପାଖି ଏଇଠି ଏପଟେ ଚଲାବୁଲା କରିବି ଏଇ ପଡ଼ିଆରେ। ସକାଳୁ ସକାଳୁ ଟିକେ ଚଲାବୁଲା କଲା ବେଳକୁ ଟିକେ ଭଲ ଲାଗୁଛି। ଦେଖିପାରୁଥିବେ ମନ୍ଦିର ପଛପଟରେ। ମୁଁ ଏଇଠି ଏମିତି ଚଲାବୁଲା କରେ ସବୁବେଳେ ପ୍ରାୟ। ଏବେ ଆସୁଛି, ଆଗରୁ ଆସୁନଥିଲି, ଏବେ ଜଷ୍ଟ ଆସୁଛି। ମନ୍ଦିରରେ ଲୋକ ଆସିଲେଣି ସବୁ ପୂଜା କରିବା ପାଇଁ। ସକାଳୁ ସକାଳୁ ଗାଧେଇ ପାଧେଇ ସବୁ ସକାଳୁ ସକାଳୁ ପୁରା ଆସିଲେଣି ପୂଜା ପାଠ କରିବା। ତୁ ସକାଳୁ ସକାଳୁ ଆଇଲୁ ସାଇକେଲ ଚଲେଇବାକୁ କି ରେ? ହାଁ, ସକାଳୁ ସକାଳୁ ପଳେଇ ଆଇଲୁ ସାଇକେଲ ଚଲେଇବା ପାଇଁ। ଏମିତି କିଛି ଗାଁର ନଜାରା ଅଛି। ଆଉ ସାଇକେଲ ଚଲେଇବାକୁ ସକାଳୁ ଭଲ ଲାଗୁଛି। ପିଲା ଆମର ଏଇଠି ଭଲି ଖେଳନ୍ତି, ଆମ ଗାଁ ପିଲା ଏଇଠି ଭଲି ଖେଳନ୍ତି। ଏଇଠି ଭଲି ପାଇଁ ବଢ଼ିଆ ଜାଗା ବି ହେଇଛି। ବଢ଼ିଆ ଲାଗୁନି? ଆମ ମନ୍ଦିର ପୁରା ସକାଳୁ ସକାଳୁ ପୁରା କୁହୁଡ଼ିରେ ଘୋଡ଼େଇ ହେଇଛି। ଦେଖିପାରୁଥିବେ, ପୁରା ବର ଗଛ ପୁରା ପୁରା ଏମିତି ଝାଙ୍କି ହେଇଛି। ଏଠି ଓସ୍ତ ଗଛଟା ଅଛି ପାଖରେ, ଆଉ ମସ୍ତ ଲାଗୁଛି।
ସକାଳୁ ସକାଳୁ ଟିକେ ଚଲାବୁଲା କରିବା ଦେହ ପାଇଁ ବି ଭଲ। ଆପଣମାନେ ବି ଚଲାବୁଲା କରନ୍ତୁ, ପୁରା ଫିଟ୍ ରହିବେ। ଏଇଖିଣା ଚଲାଚଲି କରିକିରି ଏବେ ଘର ପାଖକୁ ପଳେଇ ଆସିଲି। ଟିକେ ଫିଟ୍ ରହିବା କଥା, ଖାଲି ଚଲାଚଲି ଟିକେ କଲେ ଭଲ ଲାଗିବ। ବୋଉ କୁଆଡ଼େ ଗଲା? ତୁ ସକାଳୁ କାହିଁ ଉଠିଛୁ ଏତେ? ତୁ ଉଠିକି ବସି ପଡ଼ିଲୁ, ଆଉ ଶୋଇଲୁନି?
ଆଉ ଶୋଇବି କୁଆଡ଼େ?
ତଳେ ବି ଫୁଲ ହେଇଛି ନା କ'ଣ?
ବୋଝେ ଫୁଲ ହେଇଛି।
ବୋଝେ ଫୁଲ ପୁରା। ବାପରେ ବାପ, ଏତେ ଗୁଡ଼ା ଫୁଲ!
ଆଜି ଶୁଖିନି ଫୁଲ ଲୋ, ପଟୁଆରେ ଥୋଇଛି କେତେ ଫୁଲ।
ସକାଳୁ ସକାଳୁ ଦେଖନ୍ତୁ କେତେ ଗୁଡ଼ା ଫୁଲ ସବୁ ଫୁଟିଛି। ଦେଖିପାରୁଥିବେ, ଖାଲି ମନ୍ଦାର ଫୁଲ। ବୋଉ ସେଠି ଗଳି କନ୍ଦିରେ ପଶିକି ଯାଇ ତୋଳିଲା। ଏତେ ଗୁଡ଼ା କାହିଁ ସାଡ଼େ ପକଉଛୁ?
ମଙ୍ଗଳା ଫଙ୍ଗଳା ପୂଜା କରିବି, ଆଜି ମଙ୍ଗଳବାର। କଲରା ହେଇଛି।
ହଉ ନେ, ତୋଳି ଦେ ନେ। କ'ଣ କଲରା ବି ସକାଳୁ ତୋଳିଲୁ? କଲରା ହେଇଛି ସକାଳୁ ସକାଳୁ ବାଡ଼ିରୁ ସବୁ କଲରା ତୋଳା ହେଲାଣି। ଏ ବାଡ଼ି କଲରା ଗୋଟେ ହେଇଥିଲା, ଆଉ ନେଇଯିବା। ଦେଖିପାରୁଥିବେ ଆମର ଯେଉଁ ବାଇଗଣ ଲଗା ହେଇଥିଲା ଏଠି, ବାଇଗଣ ଏଠି ଲଗା ହେଇଛି। ସେପଟରେ ବୁଦା ବିନ୍ ଦୁଇଟା ଲଗା ହେଇଛି। ବେଶୀ କିଛି ଲଗା ହେଇନି। ଏପଟରେ ଲଙ୍କା ଲଗା ହେଇଥିଲା, ଦେଖନ୍ତୁ ବଢ଼ିଗଲାଣି ଗଛ, ଆଉ କିଛି ଦିନ ହେବ। ଆଉ ଟମାଟର ତିନି ଚାରିଟା ଲଗା ହେଇଛି। ଆଉ ହରଡ଼ ଗଛ ତ ଆପଣମାନେ, ଟମାଟର ହେଇଗଲାଣି।
ଟମାଟର ହେଇଛି ବା।
ଇଏ ହଁ ରେ, ଟମାଟର ହେଇଗଲାଣି ସେଠି। ବାଇଗଣ ଗଛଟା ଗୋଟା ଗୋଟା ମରିଗଲାଣି, ଗୋଟା ଗୋଟା ପୋକ ଲାଗି ମରୁଛି ଗୋଟା ଗୋଟା।
ଯାହା ପୋକ ଲାଗିକିରି ମରୁଛି ଆଉ। ପୋକ ଔଷଧ ଟିକେ ଆଣିଦବୁ ଆଉ।
ଦେଖିପାରୁଥିବେ ହରଡ଼ ଗଛରେ ହରଡ଼ କେମିତି ସବୁ ପାଚିଗଲାଣି, ସବୁ ହରଡ଼ ପୁରା ପାଚିଗଲାଣି ଏଠି। ବୋ, ହରଡ଼ ତୋଳୁନୁ ବୋ।
ଶୁଖିନି ବା।
ହେଇ ବା ଶୁଖିଗଲାଣି, ହେଇ ସବୁ ଶୁଖିଆ ହେଇ ବା, ହେଇ ହରଡ଼ ସବୁ ଶୁଖିଗଲାଣି।
କାଇଁ? ଗୋଟା ଗୋଟେ।
ସକାଳୁ ସକାଳୁ କୋଇଲିଟା କେମିତି ବୋବଉଛି ଦେଖିନି। ଇଏ କୋଇଲି ତି ବୋଉ, ଦେଖିନି ସେ ଗଛରେ ଆମ୍ବ ବଉଳ ଗୁଡ଼ା ହେଇଛି କି ଏ ଗଛରେ? ଏ ବର୍ଷ କମ୍ ନୁହଁ, ଏ ବର୍ଷ ବହୁତ କମ୍ ହେଇଛି ଆମ୍ବ ବଉଳ, ଏ ବର୍ଷ କମ୍।
ବାଡ଼ି ବାଡ଼ି।
କ'ଣ ପାଣି ଦିଆଯିବ? ପାଣି ଦିଆଯିବ ଏଇଖିଣା ବାଇଗଣରେ। ଦେଖ ବୋଉ ତାର ପକେଇଲାଣି ତାର ନେଇକିରି। ଚାଲ ଯିବା।
ଉପରକୁ ଚାଲେ।
କିଛି ଦେଖାଯାଉନି, ମାନେ ଏତେ କୁହୁଡ଼ି, ପୁରା ଘନ କୁହୁଡ଼ି ପୁରା ମାଡ଼ି ଗଲାଣି, ପୁରା ବର୍ଷୁଛି ଲୋ ବୋଉ, ପୁରା କୁହୁଡ଼ି ବର୍ଷୁଛି ପୁରା। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି ପ୍ରାୟ। ଦେଖନ୍ତୁ ଏପର୍ଯ୍ୟନ୍ତ ବି କୁହୁଡ଼ି କମିନି। ଏବେ ଜଷ୍ଟ ସୂର୍ଯ୍ୟ ଉଉଁଛନ୍ତି, ଏବେ ଜଷ୍ଟ ଅଳ୍ପ ଅଳ୍ପ କୁହୁଡ଼ି କମିଗଲାଣି। ଚାଲନ୍ତୁ ଏବେ ଯିବା, ନିତ୍ୟକର୍ମ ସାରିଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ।
A few moments later.
Finally ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ସବୁ ସରିଗଲା। ଚାଲନ୍ତୁ ଯିବା ଏବେ ଖିଆପିଆ ଟିକେ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ଯିବା ଏବେ। ହିରେ ହିରେ ଗୁଲୁରି ପଳେଇ ଆଇଲେ। ଆଇଆଡ଼ା ଗୁଲୁରି, ନୂଆ ଡ୍ରେସ୍ ତୋତେ କିଏ ଦେଲା? ହାଁ, ଏଇଟା ଝାଟୁଆ ବାହାଘରକୁ ହେଇଥିଲା। ହାଁ, ଆଉ ବଢ଼ିଆ ତ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଟା କିଏ ଆଣିଥିଲା? କିଏ?
ଜୁଲି ଆଣ୍ଟି।
କିଏ?
ଜୁଲି ଆଣ୍ଟି।
ଜୁଲି ଆଣ୍ଟି। ହଉ ଆ ନନା, କ'ଣ ପୂଜା ଷ୍ଟାର୍ଟ କରିଦେଲେଣି?
ହଁ।
ହଁ, ଆଉ ନନା ତ ସକାଳୁ ସକାଳୁ ଆସି ପୂଜା କରିଦେଲେଣି ଆଉ କ'ଣ। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 3:30। ମୁଁ ଏବେ ଜଷ୍ଟ ଶୋଇ ପଡ଼ିଥିଲି ଟିକେ, ଏବେ ଜଷ୍ଟ ଉଠିଲି। ଆଉ ଏବେ ମୁଁ ବାହାରିଲି କେଉଁଠିକି ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଏବେ ଜଷ୍ଟ ବାହାରିଲି, କେନ୍ଦ୍ରାପଡ଼ା ଟିକେ ଯିବି। କେନ୍ଦ୍ରାପଡ଼ାରେ ଯେଉଁ ବାଇକ୍ର ୱେଲ୍ଡିଂ ହେବାର ଥିଲା, ସେଠି ଯେଉଁ ସାଇଲେନ୍ସରଟା, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୁଁ ଆଡ଼ଭାନ୍ସ ଦେଇକି ଆସିଥିଲି। ସେ ଗ୍ୟାରେଜ୍ ବାଲା ଫୋନ୍ କଲେଣି ଏବେ। ମୁଁ ଏବେ ଜଷ୍ଟ ଯିବି, ବାହାରିଲି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି, ଏବେ ବାହାରିବି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କାମ ହେଇଛି, କ'ଣ ହେଉଛି। ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଫାଇନାଲି ଏବେ ବାହାରିବା। ଫୋନ୍ଟା ନେଇଯିବା, ଇୟରପଡ଼୍ଟା ନେଇଯିବା, ଆଉ କ'ଣ ଚାବିଟା, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବିଟା ନେବା, ଏବେ ବାହାରିବା। ଚାଲନ୍ତୁ। ଗାଡ଼ି ଦେଖନ୍ତୁ ଘୋଡ଼ା ହେଇକିରି ବି ଅଛି, ତାକୁ କାଢ଼ିଦେବା। ଗୋଟା କ'ଣ ଡଣ୍ଡା ଥୋଇ ଦେଇଛନ୍ତି।
ମଙ୍ଗଳବାର ନାଲିଟା ପିନ୍ଧିଯା।
ନାଲି କୋଉଠି ଆସିବ? ନାଲି କୋଉଠି?
ନାଲି ଗଞ୍ଜି ପିନ୍ଧିଯା।
ଅଛି ନାଲି? କାଇଁ ଅଛି?
ସେଇ ଗଞ୍ଜି, ହଁ।
କୋଉଟା?
ଆସୁନୁ।
ସାଙ୍ଗମାନେ, ମୁଁ ଏ ବ୍ଲାକ୍ ଗଞ୍ଜିଟା ପିନ୍ଧିକି ପଳେଇ ଆସିଲି। ଆଜି ଯେହେତୁ ମଙ୍ଗଳବାର, ବୋଉ କହୁଛି ନାଲି ପିନ୍ଧିକି ଯା, ମୁଁ ସେଥିପାଇଁ ଏଟାକୁ ଚେଞ୍ଜ କରିଦେଇ ଆସୁଛି, ତାପରେ ଯିବା। ଚାଲନ୍ତୁ ଯିବା। ନାଲି ଅଛି, ଆଉ ଅଲଗା କଲର୍ ଯାହା ଅଛି ପିନ୍ଧିଦେଇକି ଆସିବା, ନାଲି ଯଦି ନଥିବ। ଚାଲନ୍ତୁ ଯିବା। ଫାଇନାଲି ଡ୍ରେସ୍ ଚେଞ୍ଜ କରିଦେଲି, ଆଉ ଥରେ ସାର୍ଟ ଗୋଟେ ପିନ୍ଧିଦେଲି। ଚାଲନ୍ତୁ ଫାଇନାଲି ଏବେ ଯିବା, ବାହାରିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଏବେ ଗ୍ୟାରେଜ୍ ପାଖରେ। ଦେଖିପାରୁଥିବେ, ସେ ଗ୍ୟାରେଜ୍ ବାଲା ନାହାନ୍ତି, ଖାଇବାକୁ ଯାଇଛନ୍ତି। ଆସିଲା ପରେ କାମଟା ହେବ। ଦେଖିପାରୁଥିବେ, ବାଇକ୍ ଥୁଆ ହେଇଛି ଏଠି। ବର୍ତ୍ତମାନ ସାଙ୍ଗମାନେ, ଏବେ ମୋ ବେଣ୍ଡ ପାଇପ୍ ଆସିକି ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖେଇବି।
ଖୋଲ, ଲକ୍ଟା ଖୋଲ।
ଏବେ ଭାଇ ଭିତରକୁ ନେଇକି ଗଲେଣି ପାଇପ୍, ଆସିଲେ ୱେଲ୍ଡିଂ ହେବ। ପୁରା ଖାଇକି ଉଡ଼େଇ ଦେଇଛି ପୁରା। ମୁଁ ଆପଣମାନଙ୍କୁ କାମ ହଉ, କାମ ହେଲା ବେଳେ ଦେଖେଇବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବାଇକ୍ ମୋର କାମ ହେବା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତା ଭିତରେ ପୁରା ଯାଇକି ଜଏଣ୍ଟ ହେଲା ତା ଭିତରେ ନୁହଁ?
ଆଉ ପୁଣି ଟାଇଟ୍ ହେଇ ରହିବ, ନହେଲେ ପୁଣି ବଙ୍କା ହେଇଯିବ ବହୁତ ଜଲ୍ଦି।
କାମ କରିବ ତାର ମ୍ୟାଟ୍ ଫ୍ୟାଟ୍ ହେବ, ଗାଡ଼ି ଟିକେ ଷ୍ଟାଇଲ୍ କରିଦେବ, ବହୁତ ଦିନ ପଳେଇବ।
କ'ଣଟା କହିଲ?
ପାଣି ଛିଟା ଫିଟା।
ସେଇଟା କ'ଣଟା ଯୋଉ ଗୋଟେ ଆସେ ବା, ଗୋଟେ ତା ତଳେ ଗୋଟେ କ'ଣ ପ୍ଲେଟ୍ ଆସେ? ହଁ।
ପ୍ଲେଟ୍ରୁ ବେଟର ହବ ପାଣି ଛିଟା, ପାଣି ରବର ବଢ଼ିଆ।
ଅଡ଼ ଦେଖାଯାଉଛି, ସେଇଥିପାଇଁ ମୁଁ
ତାକୁ ବଢ଼ିଆ ରକମ ସାଇଜ୍ କରି ଲଗେଇଲେ ହବ।
ଏଇଟା କୋଉ ପ୍ରକୃତ ଜିଆଇ ଲଗେଇଲ ନା କ'ଣ?
ଜିଆଇଠୁ ଭଲ, ଜିଆଇଠୁ କ'ଣ ଅଛି ଇଏ?
ଭଲ।
ତା ଗାଡ଼ି ସାଙ୍ଗରେ ଆଉ।
ଏଇଟା ଗାଡ଼ି ସାଙ୍ଗରେ ନୁହଁ?
ଇଏ ବଢ଼ିଆ କ'ଣ, ଇଏ କ'ଣ ଅଲଗା ଅଛି? ଜିଆଇ ପାଇପ୍ ଗୋଟେ ଆସିବ, ଲାଗିବ ଏ ବା ଗାଡ଼ି।
ଓ, ମୁଁ ଗୋଟେ ଜାଗାରେ ଭାବିଲି କରିବି ବୋଲି।
ସେ ବନେଇବି।
ସିଏ କହୁଛି କ'ଣ ଜାଣିଛ, ଏଇ ଯୋଉ ଆମର ଡିସ୍ ଆଣ୍ଟିନା, ତାର ଯୋଉ ପାଇପ୍ ନୁହଁ, କହୁଛି ସେଇଆକୁ ୱେଲ୍ଡିଂ କରିଦେବି। ମୁଁ କହିଲି କ'ଣ ଏଇଟା, କ'ଣ ଇଏ ହେଇଛି ଏଇଟା କ'ଣ?
खड़ा कर दूँ, तरफ से मार दूँ ना क्या?
मारेंगे स्टार्ट।
ନିଆଁ ଫିଆଁ ଲାଗିଯିବନି ତ? କୁହ ଆଣିଲି ଦେଖିବା ସେଇଟା। ଏଇଟା ପୁରା ନଷ୍ଟ ହେଇଯାଇଛି ପୁରା ଦେଖ। କୋଉଟା ସେମିତି ହବନି, ରୁହ ରୁହ, ଛାଡ଼ ଛାଡ଼ ଛାଡ଼, ରୁହ। ଏଇଟା ଏକ୍ସିଲେଟରକୁ ହାଇ କରିକିରି ମୋଡ଼ିଲେ କେମିତି ହବ?
हाँ, ठीक है, ये बंद हो जाओ जरा।
ଏଇଟା ସାଉଣ୍ଡ ହଉଛି।
ରୁହ, ମରା ହେଇନି ନା।
ଓ, ମରା ହେଇନି ଫୋନ୍।
फिर भी जो होगा तो पैकिंग मारते जाएंगे। यहाँ का बंद है अभी, यहाँ निकलता बोल के वहाँ बंद है, यहाँ बंद होने से मालूम पड़ेगा।
एक तो स्टॉल भी खुलेगा नहीं जानते, मैं उसको वो दिन मोबिल दे के छोड़ के छोड़ा था।
ଓ, ଏପଟ ଫାଙ୍କା ଅଛି ନ?
सेटिंग है ना। लायो।
गई से तो लाने वाला।
जरा होल्डिंग कर दो।
उधर उधर लेके चल, उधर लेके चल मुझे। दो दिन से घूमने बीड़ी बीड़ी टेस्ट।
साला कुछ ही होते नहीं दो।
हम्म?
बीच में तुमको फोन करा नहीं, अरे वो साला 8000 रुपया दे के फेंका नहीं।
ना हो।
हाँ।
एटू
पूरा सालेंगे कंप्लीट डाल के लेकर फिर उसका सकजा फकजा रनिंग काम बहुत करा ले है।
क्या के लिए चेजी?
वही खा दिस था।
बैंड पे?
हाँ।
वो तो खाई चलेगा नहीं।
नहीं।
ନା ନା।
और तो 8000 में नया नया बैंड पे चेंज कर दियो नहीं।
बोका चोदा ना वो माने के बार के पैसा एडवांस this नहीं मांगा है।
भाई। ଏଉଠୁ ସବୁ ଖାଇଯାଏ ନା କଣ?
ସେଇଠୁ ହିଁ ଖାଏ।
ସେଇଠୁ ଖାଏ, ଏ କିଛି ହବନି।
ଇଏ ରହିଲା ତମର।
ସେ ଯୋଉ ଫୁଟାଟା ହେଇଛି ସେଟା କ'ଣଟା ନା ଆଗରୁ ଥାଏ?
ଏଇଟା।
ହଁ।
ପାଣି ଫାଣି ବାହାରିବନି।
ଆଚ୍ଛା।
ଖାଲି ସେ ଭିତରେ ପଶି।
ନ ବାହାରିଲେ ଖାଇଯିବ। ଓଲ୍ଡିଂ ମୋଟା କରିଦିଅ।
ସାଉଣ୍ଡ ଏବେ ତ ଠିକ୍ ହେଲା ତ?
ସବୁ ଠିକ୍ ହବ।
ସାଉଣ୍ଡଟା ମାରିଲ, ଦେଖିବା କେମିତି ହେଉଛି।
ହେଲା।
ଲାଗୁ ତ ହେଲା ଭଳିଆ।
ଗାଡ଼ି ଜଖମ ରଖିଛ ଆହୁରି ସାଉଣ୍ଡ।
ଯାହା ସାଉଣ୍ଡ ଆସିବା କଥା ପଳେଇଗଲା ଆଉ କ'ଣ।
ତାଙ୍କ ହାଇଟ୍ ପାଉନି। ଫାଇନାଲ୍ ସାଙ୍ଗମାନେ, ଏବେ ମୋ ଗାଡ଼ିର କାମ ସରିଲା। ଏବେ ମୁଁ ଘରକୁ ବାହାରିଲି, ଡାଇରେକ୍ଟ ଯିବା, ଘରେ ଦେଖା ହେବ ଆଉ ଚାଲନ୍ତୁ ଯିବା।
15 minutes later.
Final ସାଙ୍ଗମାନେ, ମୁଁ ଆସି ଏବେ ଜଷ୍ଟ ପହଞ୍ଚିଲି ଘରେ। ଆସିକିରି କପଡ଼ା ଚେଞ୍ଜ କଲି, ତାପରେ ଟିକେ ଧୋଇ ଧାଇ ହେଇକିରି ଆସି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗାଡ଼ି ଠିକ୍ କରିଦେଲି, ଆପଣମାନେ ତ ଦେଖିଲେ। ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ କେମିତି କ'ଣ ଠିକ୍ ହେଇଛି କି ଭୁଲ ହେଇଛି। ଆପଣମାନେ ତ ଦେଖିଲେ, ୱେଲ୍ଡିଂ ହେଉଥିଲା, ଆପଣମାନେ ତ ସବୁ ଦେଖିଛନ୍ତି ବ୍ଲଗ୍ରେ। ଆଉ ଫାଇନାଲ୍ ଚାଲନ୍ତୁ, ଏବେ ଯିବା, ଟିକେ କ'ଣ ଖିଆପିଆ କରିବା, ତାପରେ ଆସିକିରି ବ୍ଲଗ୍ ଏଣ୍ଡ କରିବା। ଚାଲନ୍ତୁ, ଫାଇନାଲ୍ ଏବେ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ମସ୍ତ ଖାଇ ପିଇକି ଏବେ ଆସିଯାଇଛି। ରାତି ବହୁତ ହେଇଗଲାଣି ଆଉ ମୁଁ ଏବେ ବାହାରିଲି ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍ରେ। ସେଥି ପୂର୍ବରୁ।